ମାଟି ବାସ୍ନା ସାହିତ୍ୟ ଅନୁଷ୍ଠାନ ପକ୍ଷରୁ ଢେଙ୍କାନାଳର ସଙ୍ଗୀତ ନିର୍ଦ୍ଦେଶକ ବିଷ୍ଣୁଚରଣ ସାହୁ ପୁରସ୍କୃତ। ମାଟି ବାସ୍ନା ସାହିତ୍ୟ ଅନୁଷ୍ଠାନ ଭଦ୍ରକ ପକ୍ଷରୁ ପ୍ରଥମ ସୁନକ୍ଷତ୍ର ପାଳନ ପୁରୀ କେନ୍ଦ୍ରୀୟ ସଂସ୍କୃତି ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସରଠାରେ ରାଜ୍ୟସ୍ତରୀୟ ସାରସ୍ୱତ ବନ୍ଧୁ ମିଳନର କବିତା ଆସର, ଭୋଜନ ସମାରୋହ ଓ ମାଟିର କଳିକା ପୁସ୍ତକ ଉନ୍ମୋଚନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 29ଟି ଜିଲ୍ଲାରୁ କବି, କବୟିତ୍ରୀ, ସଙ୍ଗୀତ ନିର୍ଦ୍ଦେଶକ ତଥା ସାମ୍ବାଦିକ ପ୍ରତିନିଧିମାନଙ୍କୁ ରାଜ୍ୟସ୍ତରୀୟ ସାରସ୍ୱତ ସମ୍ମାନରେ ସମ୍ମାନିତ କରାଯାଇଛି। ବିଶିଷ୍ଟ କବିମାନଙ୍କୁ ରାଜ୍ୟସ୍ତରୀୟ ସାରସ୍ୱତ ମହୋଦଧି ସମ୍ମାନ ଓ ରାଜ୍ୟସ୍ତରୀୟ ସାରସ୍ୱତ ଶରଧାବାଲି ସମ୍ମାନରେ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ପତିତ ପାବନ ବନ୍ଧୁ ଭଜନ ଗାଇଥିବା ପିଲାମାନଙ୍କୁ ପ୍ରଶଂସା ପତ୍ର ପ୍ରଦାନ କରାଯାଇଥିଲା। ପ୍ରଥମ ଅଧିବେଶନରେ କବିତା ପାଠ ପରେ ପରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଶିବଶଙ୍କର ସାହୁ, ପ୍ରଫେସର, ରେଭେନ୍ସା ମହାବିଦ୍ୟାଳୟର କଟକ, ବିଶିଷ୍ଟ କଳିଙ୍ଗ ସାହୁ, ଶିକ୍ଷକ ଓ ପ୍ରଶିକ୍ଷକ ଭଦ୍ରକ, ସମ୍ମାନିତ ବକ୍ତା ଭାବେ ଅଧ୍ୟାପିକା ବାସନ୍ତୀ ସାହୁ, କଳାହାଣ୍ଡି, ସମ୍ମାନିତ ଅତିଥି ଭାବେ ଗୋଦାବରୀଶ ଦାସ, ନୟାଗଡ଼ ଯୋଗଦାନ କରି କାର୍ଯ୍ୟକ୍ରମକୁ ଶୁଭ ଉଦ୍ଘାଟନ କରିଥିଲେ। ସମ୍ପାଦିକା ସରସ୍ୱତୀ ବାରିକ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମାଟିର କଳିକା ଏକ ପୁସ୍ତକ ଉନ୍ମୋଚନ ହୋଇଥିଲା ଏବଂ ଦୁଇ ଅଧିବେଶନରେ ପରିଚାଳନା ସୁଶାନ୍ତ କୁମାର ସିଂ, ରାଜ୍ୟ ପରିଚାଳକ ମାଟିର ବାସ୍ନା, ସଭାପତି ରାଖାଲ ଚନ୍ଦ୍ର ସ୍ୱାଇଁ। ମୁଖ୍ୟ ଅତିଥି ଭାବେ ଡାଇରେକ୍ଟର, କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ଶ୍ରୀ ସଦାଶିବ ପରିସର ପୁରୀ, ପ୍ରଫେସର ମଦନ ମୋହନ ଝା ଯୋଗଦାନ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଓଡ଼ିଶା ଅର୍ଥସେବା ଅଧିକାରୀ ଡକ୍ଟର ସଂଗ୍ରାମ କେଶରୀ ସାମନ୍ତରାୟ, ସମ୍ମାନିତ ବକ୍ତା ଶିବସୁନ୍ଦର ମିଶ୍ର, ନାଟ୍ୟକାର ଅତିଥି ଭାବେ ବିପିନ ବିହାରୀ ଦଳେଇ, ଡକ୍ଟର ବିଶ୍ୱନାଥ ମିଶ୍ର, ସମ୍ମାନିତ ବକ୍ତା ଭାବେ ଅଧ୍ୟାପିକା ସ୍ୱପ୍ନା ମହାନ୍ତି, କମଳିନୀ ପାଣିଗ୍ରାହୀ, ସମ୍ପାଦିକା ସରସ୍ୱତୀ ବାରିକ ଯୋଗଦାନ କରିଥିଲେ ଏବଂ ଢେଙ୍କାନାଳର ସଙ୍ଗୀତ ନିର୍ଦ୍ଦେଶକ ବିଷ୍ଣୁଚରଣ ସାହୁଙ୍କୁ ସମ୍ମାନିତ କରିବା ସହିତ ତାଙ୍କ ଗୀତ ଲେଖା ଓ ସଙ୍ଗୀତ ନିର୍ଦ୍ଦେଶନାକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ ଏବଂ ବିଭିନ୍ନ ଜିଲ୍ଲାରୁ ଆସିଥିବା କବି, କବୟିତ୍ରୀ ଓ ଏଥିରେ ଉତ୍ତମ ସାମ୍ବାଦିକତା ପାଇଁ ସାମ୍ବାଦିକ ସରୋଜ ମଲ୍ଲିକ, ସୁଜିତ ମହାପାତ୍ର, ଦିବ୍ୟରଞ୍ଜନ ବିଷୋୟୀ, ରମେଶ ସାହୁ, ଢେଙ୍କାନାଳରୁ ମହେଶ୍ୱର ସାହୁ, ବଳରାମ ସାହୁଙ୍କ ପୁରସ୍କୃତ କରାଯାଇଥିଲା ଏବଂ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କୃଷ୍ଣଚନ୍ଦ୍ର ମହାପାତ୍ର। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।